Money. Brighter than sunshine, sweeter than honey.
Raj.
ରେ ଭାଇ, ତୁ ଏଠି? ତୁ ଏଇଠି ବାହା ହେଇକି ରହୁଛୁ? ର ର ର ର, ଏ ଯୋଉ ଝିଅଟା ଚାଲିଗଲା, ତୁ ତାକୁ ବାହା ହେଇଛୁ ନା ତା ସାନ ଭଉଣୀ ବାହା ହେଇଛୁ?
ନା, ମୁଁ ଭଉଣୀ ବାହା ହେଇଛି।
ନଙ୍ଗା ମାଲଟେ ଦେଖିକି ପଟେଇଛୁ ଆଉ। ପିଲା, ମୁଁ ଏବେ ଭାବୁଛି ତୁ ବର୍ଷା ହଉଛୁ କଣ ପାଇଁ ଛାଡ଼ିଲୁ? ଆଉ ସିଏ ବା ଛେନା ଗଜା ହେଲେ, ଇଏ ତ ପୁରା ପାହାଡ଼ ରସଗୋଲା।
ରସଗୋଲା ନୁହେଁ, ମିଠା ଜହର। ଯୋଉ ଜହର ଜ୍ୱାଳାରେ ଆଜି ମୋ ଅଣବିଶ୍ୱାସୀ, ଯୋଉ ବିଷ ଜ୍ୱାଳାରେ ଆଜି ମୋ ଘର, ମୋ ପରିବାର, ମୋ ଧର୍ମ, ମୋ ଜୀବନ ସବୁ ପୋଡ଼ି ଜଳି ପାଉଁଶ ହେଇଯାଇଛି। ତୁ ବି ପାଉଁଶ ହେଇଯିବୁ। ଜଗନ୍ନାଥକୁ ଅବମାନନା କରି କେହି କେବେ ଶାନ୍ତିରେ ରହିପାରିନାହାନ୍ତି।
ଭୁଲ। ବାବା ଆମର ପାଗଳ ପରି ଭକ୍ତି କରୁଥିଲେ ଜଗନ୍ନାଥ, ରହିଛନ୍ତି ଆମେ ଶାନ୍ତିରେ? ମୋ ଚାକିରି ଗଲା, ମୁଁ ବେକାର, ଘରେ ଖାଇବାକୁ ନାହିଁ। କଣ ଏଇଟାକୁ ଶାନ୍ତି କହନ୍ତି? ଶାନ୍ତି?
ହଁ, ସେଇଟାକୁ ଶାନ୍ତି କହନ୍ତି, ଶାନ୍ତି। ସେଇ ଅଭାବୀ ସଂସାର, ସେଇ ଶାଗ ପଖାଳ, ସେଇ ଚିରାଫଟା ଡ୍ରେସରେ ଶାନ୍ତି ଥାଏ।
ତାହେଲେ ମୁଁ କହିବି ତୁ ପ୍ରକୃତ ଶାନ୍ତିର ଠିକଣା ପାଇନୁ। ଦେଖ ବ୍ରୋ, ଦେଖ ମତେ ଦେଖ, ବିନା ବାଜାରେ ମୁଁ ଆଜି କେମିତି ନାଚୁଛି ମତେ ଦେଖ। ବିନା ମେଳାରେ କେମିତି ଉଡ଼ିବାକୁ ଲୋଭ ହଉଛି ମତେ ଦେଖ।
ଲୋଭ ହିଁ ମୃତ୍ୟୁର କାରଣ। ଲୋଭରେ ପଡ଼ି ମୁଁ ମରିଛି, ଆଉ ସବୁ ଜାଣି ଶୁଣି ମୁଁ ତୋତେ କେବେ ମରିବାକୁ ଦେଇପାରିବିନି।
କାହିଁକି ଦେଇପାରିବୁନି? ତୁ ମୋର କିଏ?
ଆରେ ଭାଇ, ମୁଁ ତୋର। ଗୋଟେ ମା ପେଟୁ ଆମେ ଦି ଭାଇ ଜନ୍ମ ହେଇଛେ, ଗୋଟେ ନାରୀ ଆମର ଦିଖଣ୍ଡ ହେଇଛେ, ଗୋଟିଏ ଥାଳି ଆମେ ଦି ଭାଇ ଖାଇଛେ, ଗୋଟିଏ କଥା ବିଛି ଆମେ ଦି ଭାଇ ଶୋଇଛେ। ତୁ ଝୁଣ୍ଟି ପଡ଼ିଲେ ମୁଁ ତୋତେ ଉଠାଇ ଦେଇଛି। ମୋ କଥା ମାନ, ତୁ ଏମାନଙ୍କ ଜାଲରେ ପଡ଼ନା।
ସେ ଗାନ୍ଧୀ କୋଢ଼ିଆଟା ତୋ ପାଖରେ ରଖ। ତୋର ଯଦି ଏଠି ବାହା ହେଇକି ରହିବାର ଥିଲା, ତାହେଲେ ସେଦିନ ମୋ ଉପରେ କଣ ପାଇଁ ସ୍ୱାମୀଗିରି ଜାହିର କରୁଥିଲୁ? ତୁ ଗାଁରେ ବାହା ହବୁ, ଏଠି ଗୋଟେ ଚାଙ୍ଗା ମା ଦେଖି ପଟେଇକି ବାହା ହେଇ ପଡ଼ିବୁ। ହଁ ବା, ଧନ ତୁ ଏକା ସାରଥି ଏ ରାଜ୍ୟରେ, ଆଉ କାହାର ଦେହ ମନ ଯୌବନ ନାହିଁ ନା? ତୁ ଖାଲି ଏକୁଟିଆ ପଲଙ୍କ ସେବା କରିବୁ। ଆଉ ଭାଇ, ମତେ ଲାଗିଲାଣି ତୋର ବୋଧେ ମ୍ୟାଡମଙ୍କ ଉପରେ ମନ ଛାଡ଼ିଗଲାଣି। ହଉ, ଛାଡ଼ି ଦଉନୁ, ତୋ ସାନ ବ୍ରୋ ଅଛି, କାମ ଚଳେଇ ନବନି।
ଆରେ ମନେ ପକା, ପିଲାଦିନେ ପାଠ ପଢୁଥିବା ସେଇ ଚତୁର ଶିକାରୀ, ତା ଖୁଦ ତଡ଼ିକା, ତା ମାୟା ଜାଲ, ଆଉ ସବୁ ପରେ ଦ୍ୱିପଦ ଚଢ଼େଇ ମାନଙ୍କର ଗପକୁ ତୁ ଭୁଲିଗଲୁ ରେ ଭାଇ। ମୋ କଥା ମାନ। ଆରେ କୋଟି ଓଡ଼ିଆଙ୍କ ବଡ଼ ବଡ଼ ଜଗନ୍ନାଥକୁ ଏମାନଙ୍କ ହାତରେ ଟେକି ଦେ ନା।
ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି ଭାଇ। ଜଗନ୍ନାଥଙ୍କର ସେବା ଦରକାର ପଡ଼ିଲେ ତମ ସମସ୍ତଙ୍କୁ ବିକ୍ରି କରିଦେବି।
ଆରେ ନେଇଯା, ନେଇଯା ମତେ ସେ ମଣିଷ କିଣା ବିକା ହାଟକୁ। ନିଲାମ କରିଦେ ମତେ, ବିକ୍ରି କରିଦେ ମୋ ଛାତିର କଲିଜାକୁ। ସେଇ ପଇସା ତୁ ବେକାରରୁ ସାକାର ହ। ଆରେ ମୋ କଥା ମାନ ରେ ଭାଇ। ଏ ବିରାଜ, ଆରେ ଥରେ ମୋ ଆଖିକି ଦେଖିଲୁ, ଏ ଆଖିରେ କେମିତି ଅଦେଖା ଲୁହ ଗୁଡାକ ତୋ ପାଇଁ ଲଢ଼ି ମାଗୁଛି। ଏ ବିରାଜ, ଆରେ ତୋତେ ମୋ ଛାତିରେ ମୋ ରଖି ତୁ ଦେଖ, ତୋ ଉପରେ ବିପଦ ଅଛି ଜାଣି ଏ ଛାତିଟା କେମିତି ଧକ ଧକ ହଉଛି। ମୋ କଥା ମାନେ ଭାଇ, ଏମାନଙ୍କ ଜାଲରେ ପଡ଼ନା। ତା ନହେଲେ ବୁଢା ବୁଢୀ ବୟସରେ ବାପା ମା ଦିଟା ଅସହାୟ ହେଇଯିବେ।
ତୋ ବାଟ ଛାଡ଼, ମୁଁ ଯିବି।
କାଇଁ ମୁଁ ତୋ ବାଟ ଛାଡ଼ିବି? ଯଦି ଯିବାର ଅଛି ମୁଁ ଏଇଠି ଶୋଉଛି, ମୋ ପିଠିରେ ପାଦ ରଖି ଚାଲିଯା।
ତୁ ସେଇଠି ଶୋଇପଡ଼, ମୁଁ ତୋ ଭଳିଆ ରେଳ ଭଳିଆ ଚଢ଼ିକି ପଳେଇବି। ଆଉ କଣ?
ମୋ ପିଠିରେ ପାଦ ରଖି ଚାଲିଯା।
ହଁ, ମୁଁ ଯିବି।
ମୁଁ ଜାଣିଛି ତୁ କେବେ ମୋ ପିଠିରେ ପାଦ ରଖି ଯାଇପାରିବୁନି। ଆସ, ମୁଁ ଏଇଠି ଶୋଇଲି, ପିଠିରେ ପାଦ ରଖି ଚାଲିଯା।
ହଁ, ଶୁଣ।
ଆରେ ଅତରକୁ କାହିଁକି ଆସୁନୁ? ଆ ବିରାଜ, ଏ ତୋ ଭାଇ ପିଠିରେ ପାଦ ରଖି ଚାଲିଯା। ଆରେ ଆ!
ଟଙ୍କା ଆଜି ମୋ ପାଇଁ ସବୁ କିଛି। ମୁଁ କେବଳ ଟଙ୍କାର କଥା ଶୁଣିବି, କେବଳ ଟଙ୍କା।
କଥା ମାନ। ଶୋଇଯା। ନାଇଁ, ଶୋଇଲାନି, ଚାଲିଗଲା। ଏ ବିରାଜ ଆଜି ଗୋଟେ ମୁଦ୍ରା ରାକ୍ଷସ ପାଲଟି ଯାଇଛି। ତାର ଖାଲି ଟଙ୍କା ନୁହେଁ, ସୁନ୍ଦରୀ ନାରୀ ବି ଦରକାର। ଏମିତି ଗୋଟେ କାମୁକ ପାଖରେ ମୋ ବର୍ଷା ରହୁଛି। କେମିତି ରହୁଥିବ ମୋ ବର୍ଷା? କଣ କରୁଥିବ ସେ? ଏ ଜଗନ୍ନାଥ, ତମେ ମୋ ବର୍ଷାକୁ ସାହାରା ହୁଅ ପ୍ରଭୁ, ତମେ ମୋ ବର୍ଷାକୁ ସାହାରା।